ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆପଣମାନଙ୍କୁ ଦେଖେଇଥିଲି, ଏଠି କାକୁଡ଼ି ଚାଷ କରାଯାଇଛି, ସବୁ ପନିପରିବା ଚାଷ କରାଯାଇଛି, କିନ୍ତୁ ଏଇଟା କାହାର ମୁଁ କହିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖାଉଛି ସେ କାହାର। ଆକ୍ଚୁଆଲି ସେ ମୋ ସହିତ ଆଜି ଆସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମିଷ୍ଟର ମୋ ସାଙ୍ଗ ଦେଖିପାରୁଥିବେ, ଇଏ ହେଉଛି ଆଙ୍କ ବିଲ। ଇଏ ବହୁତ ପରିଶ୍ରମ କରି ୟାକୁ ଲଗେଇଛି। ତ ଦେଖନ୍ତୁ, ଚାଲନ୍ତୁ ଆମେ କାକୁଡ଼ି ଖାଇବା ଚାଲନ୍ତୁ। ଦେଖନ୍ତୁ, ଏଠି କେତେ ଛୋଟ ପରିମାଣରେ କଖାରୁଟେ ହେଇଛି। ଆଉ ଏଠି ଦେଖୁଛି କଲରା ଲାଗିଛି। ଦେଖିପାରୁଥିବେ, ଏଠି କେତେ କୁନି କୁନି ପରିମାଣରେ କଲରା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତେବେ ଆମକୁ କଣ୍ଟାକ୍ଟ କରନ୍ତୁ, ନିଶ୍ଚିନ୍ତ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ। ଦେଖନ୍ତୁ, ଏଠି ଆଉ ଗୋଟେ କଖାରୁ ହେଇଛି। କାହିଁ କାକୁଡ଼ି? ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟ ଛୋଟ କାକୁଡ଼ି ଦେଖେଇଥିଲି କିନ୍ତୁ ସେପଟରେ, କିନ୍ତୁ ଏଇଟା ହେଉଛି ଦେଖନ୍ତୁ କେତେ ଏଠି କାକୁଡ଼ି ହେଇଛି ଏଠି ଗୋଟେ। ତ ଏଇଠି କେତେ ସୁନ୍ଦରିଆ କାକୁଡ଼ିଟେ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତୋଳି ନେଇଯିବା। ଆମକୁ ଆଜି ଦଉଛନ୍ତି ଖାଇବାକୁ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଦୁଇଟି ସୁନ୍ଦର ସୁନ୍ଦର କାକୁଡ଼ି ଆମକୁ ଦେଇଛନ୍ତି ଆପଣମାନଙ୍କର ସାଙ୍ଗ, ମୋ ସାଙ୍ଗ। ଧନ୍ୟବାଦ ତାଙ୍କୁ ଦିଆଯାଉଛି। ସେ କହିଛନ୍ତି ମୋ ନାଁ କହିବେନି, ସେଥିପାଇଁ ମୁଁ ତାଙ୍କ ନାଁ ଜଣାଉନି ଆପଣମାନଙ୍କୁ, କିନ୍ତୁ କାକୁଡ଼ି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆପଣମାନେ, ଆଜି ଆମର କେତେ ପ୍ରକାର ମାଛ ହେଇଛି। ଇଏ ଗୋଟେ ଆଇଟମ୍, ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସହିତ ଚୁନା ମାଛ। ଦେଖନ୍ତୁ, ଏଇଖିଣା ମାଛ ଆମର ଭଜା ହେବ। ଭଜା ହେଇସାରିଲା ପରେ ଥୁଆ ହେଇଛି, ଏଇଟା ବଛା ହେବ। ବଛା ହେଇସାରିଲା ପରେ ଏଇଟା ସବୁ ନଈ ମାଛ, ତାପରେ ଚିକେନଟେ ହେବ। ଚିଙ୍ଗୁଡ଼ି ଭଜା ସରିଲାଣି, ଏଠି ଦେଖିପାରୁଥିବେ। ଇଏ ବର୍ତ୍ତମାନ ଛୋଟ ମାଛ ଭଜା ହେଉଛି। ତ ଚାଲନ୍ତୁ, ଆଜି ଆମେ ଚିକେନ ତରକାରୀ କରିବା। ବର୍ତ୍ତମାନ ଆଳୁ ଭଜା ହେଉଛି, ଆପଣମାନେ ଦେଖିପାରୁଥିବେ, ଆଜି ଚୁଲିରେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମା ସାନ ବର୍ତ୍ତମାନ ମାଛ କାଟୁଛନ୍ତି। ଦେଖିପାରୁଥିବେ, ମାଛ ବର୍ତ୍ତମାନ କେମିତି କଟା ହେଉଛି, କଟା ହେଇକି ଏଠି ରଖାହେଲାଣି, ଦେଖିପାରୁଥିବେ। ତାକୁ କାଟିବା ପାଇଁ କେତେ କଷ୍ଟ ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ହେଇଗଲାଣି, ତ ଆଳୁକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ପିଆଜ ପଡ଼ି ସାରିଲାଣି, ଆଳୁ ଦେଖନ୍ତୁ ମୁଁ କାଢ଼ି ସାରିଛି। ବର୍ତ୍ତମାନ ଆମର ଚିକେନ ଚାଲୁଛି। ତ ଆପଣଙ୍କୁ ଚିକେନ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କୁ କେମିତି ଦେଖାଯାଉଛି ଆପଣମାନେ କହିବେ। ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଚିକେନ କେମିତି ଲାଗୁଛି। ବର୍ତ୍ତମାନ ମସଲା କଷା ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ଚିକେନ ବର୍ତ୍ତମାନ ହେଇସାରିଲାଣି, କିନ୍ତୁ ଆଉ କିଛି ସମୟ ପରେ ତାକୁ କାଢ଼ିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭଉଣୀ ଆସିଲେ ସ୍କୁଲରୁ ଆସି ଧୋଇ ଧାଇ ହେଉଛି। ସେ ବର୍ତ୍ତମାନ ଆପଣଙ୍କୁ ହାଏ ହ୍ୟାଲୋ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଚୁଲି ହେଇଛି, ଚୁଲି ପାଖକୁ ଆମର ଏଠି ଅଛି, ସେ ଧୋଇ ଧାଇ ହେଉଛି। ତରକାରୀ ବର୍ତ୍ତମାନ ହେଇଗଲାଣି, ଏବେ ଓହ୍ଲା ହେବ। ତାପରେ ଦେଖନ୍ତୁ, ମାଛ ଭଜା ହେବ। ଆପଣ ଦେଖେଇଥିଲି ଚୁନା ମାଛ ଚିଙ୍ଗୁଡ଼ି ଭଜା ହେଇଥିଲା, ଏବେ ମାଛ ଭଜା ହେବ। ଦେଖନ୍ତୁ ଖାଲି ଆଜି ଆଇଟମ୍ ଖାଲି କ'ଣ କ'ଣ। ଚିକେନ ବର୍ତ୍ତମାନ ହେଇଗଲାଣି, ଚିକେନ ଓହ୍ଲା ହେଇସାରିଲା ପରେ ମାଛ ଭଜା ହେବ। ବର୍ତ୍ତମାନ ଲୁଣ ହଳଦୀ ଗୋଳା ହେଇ ରଖା ହେଇଗଲା। ଦେଖନ୍ତୁ, ୟାକୁ ସବୁ ଖାଇସାରିଲାଣି, ଦେଖିପାରୁଥିବେ, କଣ୍ଟା
ନା ନା ନା, ଇଏ ମୁଁ ଅଧା ଖାଇଲି ଆଉ ଅଜା ବି ଅଧା ଖାଇଲେ।
ଏ ସବୁ ଖାଇସାରିଲାଣି।
ମୁଁ କଣ ସବୁ ଖାଇଲି?
ଅଜା କିଛି ଖାଇନାହାନ୍ତି।
ତମେ ତ ସବୁ ଖାଇଲ ନା।
ମାଛ ଭଜା ସରିଲା। ଦେଖନ୍ତୁ, ମାଛ ପୁରା ଛିଟି ଯାଇଛି, କିନ୍ତୁ ଚେଷ୍ଟା ଯାଉନାହାନ୍ତି ମୁଣ୍ଡ ଗୁଡ଼ା। ତାକୁ ମା ବର୍ତ୍ତମାନ ବସି ଭାଜିକି ତାକୁ ଗଲାଣି, ତା ହାଲାତ ନାହିଁ। ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି ଏଠି। ପ୍ଲେଟକୁ ଦେଖନ୍ତୁ ତା ମୁହଁ। ଟାଇମ୍ କେତେଟା ହେଲାଣି ଦେଖନ୍ତୁ, ଆମର କେତେ ଜାଗାରେ ରୋଷେଇ ହେଉଛି ଦେଖନ୍ତୁ। ସେଠି ଗୋଟେ ସେପଟେ ଚାଲିଛି, ଏପଟେ ବୋହୂ ତାଙ୍କର ଏପଟେ ଦେଖନ୍ତୁ ପାମ୍ପଡ଼ ଛାଣିବାରେ ବ୍ୟସ୍ତ। ଆଜି ଖାଲି କାମ ଉପରେ କାମ, ଶାଶୁ ସେପଟରେ, ଏପଟରେ ବୋହୂ। ସକାଳେ ଯାହା ପାଇଁ ସବୁ ରୋଷେଇ ହେଇଥିଲା, ସିଏ ହେଉଛନ୍ତି ଆମ ଆଈ।
ଆଈ ବସିଛନ୍ତି ଏଇଠି, ଦେଖିପାରୁଥିବେ।
କାହାକୁ କହୁଛୁ?
ଇଏ ହେଉଛନ୍ତି ଆଈ ଆଉ ଅଜା ବର୍ତ୍ତମାନ ଏଠି ଶୋଇଛନ୍ତି। ଆଉ ଅଜା ଶୋଇଛନ୍ତି, ସେଥିପାଇଁ ଦେଖନ୍ତୁ ଇଏ ଚୋର ନେଇକିନା ଯିବ, ଯାଇକି ପାନ ଖାଇବ ବୋଲି ଏଠି ଚୋରେଇ ଯାଉଛି।
ପାନ ଖା ଭାଇ।
ଦେଖନ୍ତୁ, ଚୋରଣୀ ଖାଇଦେଇ ପଳେଇଲା।